ପି.ଏମ. ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପ୍ରଥମ ପି.ଏମ. ଶ୍ରୀ ଉତ୍ସବ ପାଳନ। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୁମ୍ଭାରୀପୁଟ ପି.ଏମ. ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପ୍ରଥମ ଭାବରେ ପି.ଏମ. ଶ୍ରୀ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶିକ୍ଷାକୁ ବିକଶିତ କରିବା ପାଇଁ ଏହା ଏକ ମାର୍ଗ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏଠାରେ ମୁଖ୍ୟ ବ୍ୟକ୍ତି ଭାବରେ ବନ୍ଧୁଗାଁ ବ୍ଲକର ମଙ୍ଗଳ ସମ୍ପ୍ରସାରଣ ମଙ୍ଗଳ ବିଭାଗର ଅଧିକାରୀ ଶ୍ରୀ ଚନ୍ଦନ କୁମାର ସ୍ୱାଇଁ ଉପସ୍ଥିତ ରହି ମଞ୍ଚରେ ଥିବା ରିବନ କାଟି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ବନ୍ଧୁଗାଁ ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା ଓ ବ୍ଲକ ବିଜେଡି ସଭାପତି ଶ୍ରୀ ବାଲା ନାଗ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶରତ ପାତ୍ର, କଂଗ୍ରେସ ଦଳର ବନ୍ଧୁଗାଁ ବ୍ଲକ ବିଧାୟକ ପ୍ରତିନିଧି ଡି ଏଙ୍କାଟି, କଂଗ୍ରେସ ଦଳର ପୁରୁଖା ନେତା ଅଶୋକ ପଣ୍ଡା, ବିଦ୍ୟାଳୟର ଏସ୍ଏମ୍ସି ସଭାପତି ଲେଙ୍ଗୁ ହିକକା, ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଗା ପ୍ରସାଦ ଚୌଧୁରୀ, କୁମ୍ଭାରୀପୁଟ ଏସ୍ଏସ୍ଡି କଲେଜର ଅଧ୍ୟାପକ ଶ୍ରୀ ସରୋଜ କୁମାର ତରାଇ, ମଧୁବାବୁ ପଦମନ ନାୟକ, ବ୍ଲକର ଜିପିଡିଓ ଶ୍ରୀ ଅମୀର ଅକ୍ଷୟ କୁମାର ପ୍ରଧାନ, କର୍ଣ୍ଣାକଟ ସେନାପତି, ଅନ୍ୟାନ୍ୟ ଭଦ୍ର ଓ ମୁଖ୍ୟ ବ୍ୟକ୍ତି ସର୍ବପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରାଇବା ପରେ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ନିଜ ନିଜ ସ୍ଥାନରେ ଗ୍ରହଣ କରିବାକୁ କହିଥିଲେ। ଏହି ପି.ଏମ. ଶ୍ରୀ ଉତ୍ସବର ମୂଳ ଲକ୍ଷ୍ୟ ଥିଲା ଛାତ୍ରଛାତ୍ରୀଙ୍କ ପାଇଁ ଯେପରି ଭଲରେ ପାଠକୁ ଅଧ୍ୟୟନ କରି ଭଲ ମଣିଷ ହୋଇ ନିଜ ନିଜ ପାଦରେ ନିଜକୁ ନିଜେ ନିଜର ଜୀବନକୁ ସୁଦୃଢ଼ ଭାବରେ ଜୀବନକୁ ବ୍ୟାପାର କିମ୍ବା ସରକାରୀ ହେଉ ବା ବେସରକାରୀ କାର୍ଯ୍ୟାଳୟଠାରେ କିଛି ପଦବୀରେ ସମ୍ପୃକ୍ତ ହୋଇ ଭଲରେ ଓ ଶାନ୍ତି ଶୃଙ୍ଖଳା ସହ ନିଜର ଭବିଷ୍ୟତକୁ ଉଜ୍ଜଳ ଭାବରେ ନିଜ ପରିବାର ସହ ଜୀବନକୁ ଅତିବାହିତ କରିବା ନେଇ ଆଜିର ମୂଳ ଲକ୍ଷ୍ୟ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଉପଦେଶକ ଭାବରେ ଶିକ୍ଷାର ଆବଶ୍ୟକକୁ ନେଇ ଏହି ପି.ଏମ. ଶ୍ରୀ ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ ହୋଇଅଛି। ଏଥିସହିତ ଏହି କାର୍ଯ୍ୟକ୍ରମ ପରିସରରେ ଛାତ୍ରଛାତ୍ରୀଙ୍କ ବୃତ୍ତିକୁ ନେଇ ଚାରୋଟି ଷ୍ଟଲ୍ ମାଧ୍ୟମରେ ଆୟୋଜନ କରିଥିଲେ। ଏହି ଚାରୋଟି ଷ୍ଟଲ୍କୁ ନେଇ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ଓ ଅତିଥି ବୃନ୍ଦଙ୍କ ସହ ଚାରୋଟି ଷ୍ଟଲ୍ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କୁ ନେଇ ନିଜ ନିଜ ଷ୍ଟଲ୍ରେ ରହିଥିବା ଜିନିଷ ବିକ୍ରୟ ଓ ପଇସା କିପରି ଭାବରେ କମେଇ ପାରିବେ ଜଣେ ବ୍ୟକ୍ତି ତାକୁ ନେଇ ପଚାରି ବୁଝିଥିଲେ। ଏଥିରେ ଥିଲା ହେଲ୍ପ ଡେସ୍କ, ଦୋକାନ ଯାତ୍ରା, ପି.ଏମ. ଶ୍ରୀ ବିଜନେସ୍ ମେଳା, ଆକାଂକ୍ଷା ଛାତ୍ର ପରିଷଦ, ଦି ଟ୍ୟାଲେଣ୍ଟ ଗ୍ୟାଲେରୀ ଓ ଆକାଂକ୍ଷୀ ମେଳା, ଇନ୍ସୁରାନ୍ସ ପାଇରିଂ ଓଡ଼ିଶା 2036 ଭାବରେ ଷ୍ଟଲ୍ ଗୁଡ଼ିକ କରିଥିଲେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତର ଉଜ୍ଜଳ ନିମନ୍ତେ। ଏଥିରେ ଥିଲା କୃତି ଚିତ୍ରାଙ୍କନ, ଗଣିତ, ଅନ୍ୟାନ୍ୟ କୃତି ଛାତ୍ରଛାତ୍ରୀ ଭାଗ ନେଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏଥିସହ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ବୃନ୍ଦ ସହ ତିନି ଜଣ ଗଣପ୍ରତିନିଧିଙ୍କୁ ମଧ୍ୟ ଭଲ ଗଣପ୍ରତିନିଧି ଭାବରେ ପି.ଏମ. ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ ପରେ 4ଟାରୁ 6ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଓ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ମନୋନୀତ ହୋଇଥିବା ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜିର ଏହି ପି.ଏମ. ଶ୍ରୀ ଉତ୍ସବ କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ପଣ୍ଡାଙ୍କ ଦ୍ୱାରା ପରିଚାଳନା କରିଥିଲେ। ଏହାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହାୟତାରେ ହେବା ସହ ବନ୍ଧୁଗାଁ ଥାନା ଅଧିକାରୀ ଆଇଆଇସି ଶ୍ରୀ ପ୍ରଶ୍ନ କିମର ମିଶ୍ର ଷ୍ଟାଫଙ୍କ ଉପସ୍ଥିତ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।